କରୋନା ସଂକ୍ରମଣ ପାଇଁ ଦୀର୍ଘ ଦିନ ଧରି ଲାଗି ରହିଛି ଲକଡାଉନ ଓ ସଟ୍ଡାଉନ। ଏଭଳି ସ୍ଥିତିରେ ଅତ୍ୟାବଶ୍ୟକୀୟ ଜିନିଷକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ତେଣୁ ଏଥର କରୋନା ପାଇଁ ମାଡ଼ ଖାଇଛି ରାକ୍ଷୀ ବ୍ୟବସାୟ। ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଲୋକଙ୍କୁ ଅନଲାଇନରେ ରାକ୍ଷୀ ଯୋଗାଇବା ପାଇଁ ଉଦ୍ୟମ କରିଛନ୍ତି କଟକ ଚାଉଳିଆଗଞ୍ଜର କିଛି ଯୁବ ବ୍ୟବସାୟୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପ୍ୟାକେଟ୍ ପ୍ରସ୍ତୁତ କରାଯାଇ କୋରିଅର ମାଧ୍ୟମରେ ଯୋଗାଉଛନ୍ତି ରାକ୍ଷୀ, ଯାହାର ଚାହିଦା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ରହିଛି।
କରୋନା ପାଇଁ ପ୍ରସ୍ତୁତ କରାଯାଉଛି ସ୍ୱତନ୍ତ୍ର ରାକ୍ଷୀ ପ୍ୟାକେଟ୍, ଯାହାର ନାଁ ରହିଛି କୋଭିଡ କିଟ୍ ରାକ୍ଷୀ। ଏଥିରେ ରହିଛି ଭାଇ ଭଉଣୀଙ୍କ ଫଟୋ ଥିବା ରାକ୍ଷୀ ସହ 3D mask, sanitizer, QR keychain, chocolate, wish card, ପୂଜା ପାଇଁ ଚାଉଳ, ସିନ୍ଦୁର, ଚନ୍ଦନ ଇତ୍ୟାଦି, ଯାହାକୁ ଆକର୍ଷଣୀୟ ପ୍ୟାକେଟ୍ରେ ଭର୍ତ୍ତି କରାଯାଇ ଗିଫ୍ଟ ପ୍ୟାକ୍ର ରୂପ ଦିଆଯାଇଥିବା ବେଳେ ଦର ରହିଛି 270 ଟଙ୍କା। ଏହା ବ୍ୟତୀତ 90 ଟଙ୍କା ଏବଂ 60 ଟଙ୍କା ପ୍ୟାକେଟ୍ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଏବେ 31 ତାରିଖ ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି ବନ୍ଦ ଥିବାବେଳେ 1 ଏବଂ 2 ତାରିଖକୁ ଯଦି ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଏ, ତାହେଲେ ଆଉ ବଜାରରେ ରାକ୍ଷୀ ମିଳିବନି। ତେଣୁ ଏଭଳି ରାକ୍ଷୀ ପ୍ୟାକେଟ୍ର ଚାହିଦା ରହିଥିବା କହିଛନ୍ତି ଏହାକୁ ପ୍ରସ୍ତୁତ କରୁଥିବା କଟକର ବ୍ୟବସାୟୀମାନେ।
ଭଉଣୀମାନଙ୍କର ରାକ୍ଷୀ ତାଙ୍କର ଦରକାର ହେଉଛି, ସିଏ ଆମ ପେଜ୍କୁ ଯାଇକି ଆମକୁ କଣ୍ଟାକ୍ଟ କରୁଛନ୍ତି ନମ୍ବର ମାଧ୍ୟମରେ। ତାକୁ ତାପରେ ଆମ ହ୍ୱାଟ୍ସଆପ୍ରେ ପଠାଉଛନ୍ତି ତାଙ୍କର ଫଟୋ। ଫଟୋ ପଠାଇଲା ପରେ ଆମେ ତାକୁ ରାକ୍ଷୀରେ ପ୍ରିଣ୍ଟ କରୁଛୁ ଆଉ କି ଚେନ୍ରେ ମଧ୍ୟ ପ୍ରିଣ୍ଟ କରୁଛୁ। ପ୍ରିଣ୍ଟ କଲା ପରେ ତାକୁ ଆମେ ଗୋଟେ କିଟ୍ ବନେଇକି ତାଙ୍କୁ ଆମେ ଦେଉଛୁ।
ଆମର ଗୋଟେ ପେଜ୍ ଅଛି SRM photography, ତା ଦେହରେ ଆମେ ସବୁ ଡିଜାଇନିଂ କରି ପୋଷ୍ଟ କରୁଛୁ। ତା ଦେହରେ ନମ୍ବର ବି ଅଛି, ଆମର 3 ଜଣଙ୍କ ନମ୍ବର ଅଛି। ସେଇ ନମ୍ବରରେ କଣ୍ଟାକ୍ଟ କରିକିନା ଆମକୁ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଏବଂ ଇମେଲ୍ ଦ୍ୱାରା ଫଟୋ ପଠାଉଛନ୍ତି। ପଠାଇବା ଦ୍ୱାରା ଆମେ ତାକୁ ରାକ୍ଷୀରେ ପ୍ରିଣ୍ଟିଂ କରିକି ତାଙ୍କୁ କୋରିଅର ହେଉ ବା ବାଏ ହୋମ୍ ଡେଲିଭରି ହେଉ କରିକି।
ଚାଉଳିଆଗଞ୍ଜର ଏହି ଯୁବ ବ୍ୟବସାୟୀଙ୍କ ରାକ୍ଷୀ କିଟ୍କୁ କିଣିବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଗ୍ରାହକ। ଅର୍ଡର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ସାଇଟ୍ ଜରିଆରେ ଏହି ବ୍ୟବସାୟୀଙ୍କୁ ମିଳୁଛି ଅର୍ଡର। ଅନଲାଇନରେ ଅର୍ଡର ଏବଂ ପେମେଣ୍ଟ ପାଇବା ପରେ ସେହି ଅନୁସାରେ କୋରିୟର ମାଧ୍ୟମରେ ଏସବୁକୁ କୋଭିଡ ରାକ୍ଷୀ ଗିଫ୍ଟ ପ୍ୟାକ୍କୁ ଗ୍ରାହକଙ୍କୁ ପଠାଯାଉଛି।
ଆମର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦ୍ୱାରା ଯେଉଁମାନେ ଅଛନ୍ତି ଆମ ସାଙ୍ଗସାଥି, ସେ ଦେଖିକି ବି ଆସୁଛନ୍ତି, ନେଉଛନ୍ତି ରାକ୍ଷୀ। ଓଡ଼ିଶା ବାହାରୁ ବି ଆସୁଛି ଅର୍ଡ଼ର ଆମର।
ଅନଲାଇନରେ ରାକ୍ଷୀ ପାଇଁ ଅର୍ଡର ବଢ଼ୁଥିବା ବେଳେ ଗ୍ରାହକଙ୍କ ପାଖରେ ଠିକ୍ ଭାବେ ପହଞ୍ଚିବା ପାଇଁ ଏହି ଯୁବ ବ୍ୟବସାୟୀମାନେ ଦିନରାତି ଏକ କରିଛନ୍ତି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.